ଝାରସୁଗୁଡ଼ା ଟାଉନ୍ ଥାନାରେ ଆୟୋଜିତ ହୋଇଥିବା ପ୍ରେସ୍ ମିଟ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ 25/10/2024 ସନ୍ଧ୍ୟା 6 ଘଣ୍ଟା 58 ମିନିଟ୍ରେ ଆମର ସୁନ୍ଦରଗଡ଼ ଟାଉନର କମଲେଶ ପ୍ରସାଦ ବେନିୱାଲ ତାଙ୍କର ଡ୍ରାଇଭର ମନୋଜ ସାହାକୁ ଝାରସୁଗୁଡ଼ା Shyam Metallic and Energy Private ଲିମିଟେଡ଼କୁ ତାଙ୍କ ଟ୍ରକ୍ରେ, ଯାହାର ଟ୍ରକ୍ ନମ୍ବର ହେଉଛି OR 15 L 5701, ନେଇକରି ସେ ଡ୍ରାଇଭର ଆସିଲା ଏବଂ ଆଇରନ୍ ରଡ଼୍ ଲୋଡ଼୍ କରିକିରି ସେଇଦିନ ସନ୍ଧ୍ୟାରେ 10/10/2024 ସନ୍ଧ୍ୟାରେ ଆଇରନ୍ ରଡ଼୍ ଲୋଡ଼୍ କରିକିରି ସେ ସୁନ୍ଦରଗଡ଼ ଅଭିମୁଖେ ବାଇପାସରେ ଯାଉଥିଲା। ଅନ୍ the we ଆମର ପଞ୍ଚପଡ଼ା ଛକ ପାଖରେ ଗୋଟିଏ ଏର୍ଟିଗା ଗାଡ଼ି, ଯେଉଁଥିରେ ପ୍ରାୟ 5 ଜଣ ଡକାୟତ ଥିଲେ, ସେମାନେ ସେଇ ଟ୍ରକ୍କୁ ଅଟକାଇ, ସେମାନେ ତାକୁ ଓଭରଟେକ୍ କରିକିରି ଗାଡ଼ିକୁ ଅଟକାଇ ଡ୍ରାଇଭରକୁ ଜବରଦସ୍ତି ଟ୍ରକ୍ରୁ ଭିଡ଼ି ତାଙ୍କର ଗାଡ଼ିରେ ତାର ହାତ ଗୋଡ଼ ବାନ୍ଧି ଦେଇକିରି ତା ଡ୍ରାଇଭରଠୁ ଟ୍ରକ୍ର ଚାବିଟା ନେଇ ଆସିଲେ ଏବଂ ଡ୍ରାଇଭରକୁ ସେଇ ଗାଡ଼ିରେ 3 ଜଣ ନେଲେ। ଡ୍ରାଇଭର ସେମାନେ ସିମଡେଗା, ଯେଉଁଟାକି ଝାଡ଼ଖଣ୍ଡର ସିମଡେଗାକୁ ନେଇକିରି ଗୋଟେ ଅଜଣା ରାସ୍ତାରେ ଲୋନଲି ଜାଗାରେ ହାତ ଗୋଡ଼ ବାନ୍ଧିକିରି ପକାଇଦେଲେ। ସେ ଡ୍ରାଇଭର ଯେହେତୁ ସେ ଲୋକାଲ ଲୋକମାନଙ୍କୁ ଅନୁରୋଧ କରିକିରି ସେ ହାତ ଗୋଡ଼ ବନ୍ଧା ହେଇଥିବାରୁ ସେଟା ଖୋଲାଖୋଲି କରି ସେ ସିଧା ମାଲିକ ପାଖକୁ ଆସିଲେ ଆଉ ଏଇସବୁ ଘଟଣା କହିବାରୁ ମାଲିକ ଗତ ଆମର 25/10/2024 ତାରିଖରେ ଆମର ଝାରସୁଗୁଡ଼ା ଟାଉନ୍ ଥାନାରେ ଗୋଟେ ଡକାୟତି କେସ୍, ଯାହାକି ସେକ୍ସନ୍ ହେଉଛି 310 କ୍ଲଜ୍ 2 BNS ଏବଂ 25(1)(a), 25(6)/27(1) arms ଆକ୍ଟରେ ରୁଜୁ ହେଇଛି। କେସ୍ ରେଜିଷ୍ଟ୍ରି ହେଲା ପରେ ଝାରସୁଗୁଡ଼ା SP ମହୋଦୟଙ୍କ ନିର୍ଦ୍ଦେଶରେ ଆମର ଝାରସୁଗୁଡ଼ା ଟାଉନ୍ ଆଇସିଙ୍କର ତତ୍ତ୍ୱାବଧାନରେ ଗୋଟିଏ ସ୍ପେଶିଆଲ ଟିମ୍ କରାଗଲା, ଯେଉଁଥିରେ କି ସେ ଟିମ୍ରେ ଆମର SI Devendra Nayak, SI Prabhakar Patra, SI Biswajit Maharana, Havildar Srikanta Nayak, constable 533 Ajit Meher, constable 306 Lochan Shah, constable 455 Ranjan Satapathy ଏବଂ କନଷ୍ଟେବଳ 76 ରିଙ୍କୁ ରୋହିଦାସକୁ ନେଇକରି ଗୋଟେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ୍ ଟିମ୍ ହେଲା ଏବଂ ସେମାନେ ଟିମ୍ ଫର୍ମେସନ୍ ହେଲା ପରେ ଆଇସିଙ୍କ ତତ୍ତ୍ୱାବଧାନରେ ବିଭିନ୍ନ ଜାଗା ରେଡ୍ କରିକିରି ଏହି ଡକାୟତିରେ ଯେଉଁମାନେ ସମ୍ପୃକ୍ତି ଥିବା ବର୍ତ୍ତମାନ 4 ଜଣ ଡକାୟତକୁ ଧରିବାରେ ସଫଳ ହେଲେ ଏବଂ ଡକାୟତି ହୋଇଥିବା ଟ୍ରକ୍ ସହିତ ଆମର ଆଇରନ୍ ରଡ଼୍ ବି ଲୋଡ଼୍ ହେଇଥିଲା, ତାକୁ ସିଜ୍ କଲେ ଏବଂ ସେଥିରୁ ଦେଖାଗଲା କିଛି ସେଥିରୁ ଆଇରନ୍ ରଡ଼୍ ସେମାନେ କାଲୁ ଏଲିଆସ୍ କୃଷ୍ଣା ସାହୁ ପାଖରେ ସେମାନେ କିଛି ଡିସ୍ପୋଜ୍ କରିଥିଲେ, ଯାହାକି ଆମର ରିକଭରି ହେଇଛି। ବର୍ତ୍ତମାନ ସେ ଲୋଡ଼େଡ଼ ଟ୍ରକ୍ ଏବଂ ଆଇରନ୍ ରଡ଼୍ ସହିତ ସେଇଟା ସିଜ୍ ହେଇକିରି ଆମର ବର୍ତ୍ତମାନ ସିଜ୍ ହେଇକିରି ଅଛି। ଆଉ ଡକାୟତମାନଙ୍କ ପାଖରୁ ଚାରିଟି ମୋବାଇଲ ଫୋନ୍ ବର୍ତ୍ତମାନ ସିଜ୍ ହେଇଛି। ୱାନ୍ କଣ୍ଟ୍ରି ମେଡ୍ ପିସ୍ତଲ ସିଜ୍ ହେଇଛି। ଦୁଇଟି ଲାଇଭ୍ କାଟ୍ରିଜ୍ ସିଜ୍ ହେଇଛି। ୱାନ୍ ଏର୍ଟିଗା, ଯେଉଁଟାକି ଡକାୟତମାନେ ଇନଭଲ୍ଭ ସେମାନେ ନେଇଥିଲେ, ଯାହାର ନମ୍ବର ହେଉଛି OD 15 Z 2277, ସେଇଟା ସିଜ୍ ହେଇଛି। ୱାନ୍ ଟ୍ରକ୍, ଯେଉଁଟାକି ଆଇରନ୍ ରଡ଼୍ ଲୋଡ଼୍ ହେଇଥିଲା, OR 15 L 5701, loaded ହେଇଛି ଆଇରନ୍ ରଡ଼୍ ଏବଂ ଟଙ୍କା 89,200 ଡକାୟତମାନଙ୍କ ଠାରୁ ସିଜ୍ ହେଇଛି। ଡକାୟତମାନେ ଯେଉଁମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି, ସେମାନେ ହେଲେ ପଙ୍କଜ କୁମାର, ତାର ବୟସ ହେଉଛି 27। ଦୁଇରେ ରୋଶନ ପ୍ରଜାପତି, ତାର ବୟସ ହେଉଛି 21। ତିନିରେ ରଞ୍ଜନ କୁମାର ଯାଦବ, ଚତୁର୍ଥରେ ରବି ପାସୱାନ। ଚାରିଜଣ ଡକାୟତ ବର୍ତ୍ତମାନ ଧରା ପଡ଼ିଛନ୍ତି ଏବଂ ବର୍ତ୍ତମାନରେ ଜଣେ, ବର୍ତ୍ତମାନ ପାଞ୍ଚ ଜଣରୁ ଜଣେ ବର୍ତ୍ତମାନ ଆବସ୍କଣ୍ଡର ଅଛି ଆଉ ବର୍ତ୍ତମାନ ତାକୁ ବି ଖୋଜାଖୋଜି ଚାଲିଛି ଧରିବା ପାଇଁ। ଏବଂ ଯେଉଁମାନେ ରିସିଭର କରିଥିଲେ, ରିସିଭର ମଧ୍ୟ ଜଣେ ଧରା ପଡ଼ିଛି, କାଲୁ ଏଲିଆସ୍ କ୍ରିଷ୍ଣା ସାହୁ, ତା ପାଖରୁ ମଧ୍ୟ ସିଜ୍ ହେଇଛି ଆମର ଷ୍ଟୋଲନ୍ ଜିନିଷ, ଟଙ୍କା ବି ରିକଭରି ହେଇଛି।
ସାର୍, ଏଇ ଯେଉଁ ରିସିଭରଟା କୋଉଠିକାର? ଏଇ ଯେଉଁ ଡକାୟତ ମାନେ ଗିରଫ ହେଇଛନ୍ତି, ଏମାନେ ସାର୍ ଆନ୍ତରାଜ୍ୟ ଡକାୟତ ନା ଏଇ ଆମର ଝାରସୁଗୁଡ଼ା ଅଞ୍ଚଳରେ, ସମ୍ବଲପୁର ଅଞ୍ଚଳରେ ବା ସୁନ୍ଦରଗଡ଼ ଅଞ୍ଚଳରେ ସକ୍ରିୟ? ଏମାନେ କୋଉ କ୍ୟାଟେଗୋରୀର ଡକାୟତ?
ଏମାନେ ପ୍ରାୟ ଆମର ଝାରସୁଗୁଡ଼ାର। ଭେରିଫିକେସନ୍ ଚାଲିଛି, ସେମାନେ ଅନ୍ୟ କେଉଁଠି ଇନଭଲ୍ଭ ଅଛନ୍ତି କି ନାହିଁ। ଆମେ ସବୁ ଆମର ଜିଲ୍ଲାରେ ସବୁଆଡ଼େ ସର୍କୁଲେଟ୍ କରାହେଇଛି। ପାଖ ପଡ଼ୋଶୀ ଜିଲ୍ଲା ଆମର ସମ୍ବଲପୁର, ସୁନ୍ଦରଗଡ଼, ମାନେ ଅନୁଗୁଳ, ଏମାନଙ୍କୁ ଖବର ଦିଆହେଇଛି। ଯଦି ଏମାନଙ୍କ ନାଁରେ କେସ୍ ଥିଲେ ଆମେ ତଦନ୍ତରେ ସେଟା ଆଣିବୁ।
ଚାରି ଜଣ ଥିଲେ ନା ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି ତାକୁ?
ଚାରି ଜଣ ନାହିଁ, ପାଞ୍ଚ ଜଣ ଥିଲେ।
ସାର୍, ଆଉ ଗୋଟେ ଜିନିଷ, ଏଇ ଯେଉଁ ଡକାୟତ ମାନେ, ଏମାନେ ସ୍ପେସିଫିକ୍ ଆପଣଙ୍କର ଇଣ୍ଡଷ୍ଟ୍ରିଆଲ ଏରିଆ ଗୁଡ଼ାକ ଟାର୍ଗେଟ କରୁଥିଲେ ନା ଏମାନେ ଆଉ କେଉଁ ଏରିଆରେ ଥିଲେ ଏବଂ ଏମାନଙ୍କର ପ୍ରିଭିୟସ୍ ଇନସିଡେଣ୍ଟ କିଛି ଅଛି ନା କ'ଣ କିଛି ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ତଦନ୍ତ ଅଛି। ଏଇଟା ତ ଧରା ପଡ଼ିଛନ୍ତି, ଏବେ ତଦନ୍ତରେ ପୁଣି ଦରକାର ହେଲେ ତାଙ୍କୁ ଅଣା ହେଇକରି ତାଙ୍କୁ ରିମାଣ୍ଡରେ ଆଣିକରି ତଦନ୍ତ କରିବୁ।
ଯୋଉ କାରରେ ଏମାନେ ଅପହରଣ କରିଥିଲେ, ସେ କାରଟା ତାଙ୍କ ନିଜର କାର ଥିଲା, ମାନେ ନା ଭଡ଼ାରେ ଆଣିଥିଲେ?
ନା, ଭଡ଼ାରେ ଅଣା।
ତାଙ୍କର ରୋଶନ ପ୍ରଜାପତି, ଯିଏକି 2 ନମ୍ବରରେ ଅଛି, ରୋଶନ ପ୍ରଜାପତି।
One of the accused ର।
ତାର
ମାଷ୍ଟର ମାଇଣ୍ଡ କିଏ ଥିଲେ?
ପଙ୍କଜ ନାଇଁ, ପଙ୍କଜ ଆଉ ରୋଶନ ଦୁଇ ଜଣ ଯାକ ହେଉଛନ୍ତି ଏମାନେ ମାଷ୍ଟର ମାଇଣ୍ଡ।
ସାର୍, ଏମାନଙ୍କର ଯେଉଁ ସିମଡେଗାରେ ନେଇକି ଯେଉଁ ଡ୍ରାଇଭରଟାକୁ ସେଠି ବାନ୍ଧିକି ଛାଡ଼ିଦେଲେ, ଏମାନଙ୍କର ଝାଡ଼ଖଣ୍ଡରେ ବି କିଛି ଲିଙ୍କ ଅଛି କି?
ସେଇଟା ତଦନ୍ତ ଅଛି, ସେଇଟା ତଦନ୍ତରେ ଅଛି। ତଦନ୍ତ କଲେ ଜଣାପଡ଼ିବ ଯେ ଏମାନେ ଝାଡ଼ଖଣ୍ଡରେ ବି କିଛି କେସ୍ରେ ଅଛନ୍ତି କି ନାହିଁ ବୋଲିକିରି। ଆଉ ଯେହେତୁ ଏମାନେ ସବୁ ବିହାରୀ ଲୋକମାନେ ନା, ତାର ତଦନ୍ତ କରାଯାଉଛି ଏମାନେ ଅଛନ୍ତି କି ନାହିଁ।
ଠିକ୍ ଅଛି, ଠିକ୍ ସାର୍।
ବିଜି ଅଛନ୍ତି, ବିଜି ଅଛନ୍ତି, ବିଜି ଅଛନ୍ତି, କହ।